ବିରୋଧୀ ଦଳର ଗୋଟିଏ ବିଧାନସଭାରେ ସ୍ୱତନ୍ତ୍ର ଭାବରେ ବିଧାନସଭାରେ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜରରେ ଗୋଟେ ଅଧିକାର ଥାଏ ଏବଂ ଏ ରୁଲ୍ସର 158 ଅନୁଯାୟୀ ପ୍ରକୃତରେ ମୁଲତବୀ ପ୍ରସ୍ତାବଟା ଅଣାଯାଏ ସାମ୍ପ୍ରତିକ ରାଜ୍ୟର ଗୋଟେ ପରିସ୍ଥିତିକୁ ନେଇକରି। ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ସେଇଟା ହେଉଛି ସରକାର ଗଣିବେ 100 କୋଟିର ତଣ୍ଡ, କି ବିଚିତ୍ର କଥା କାନ ଶୁଣିଲା, ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କଲା। ଅର୍ଥାତ୍ L&T company ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ଏ ଯେଉଁ ରାସ୍ତାକୁ L&T company କରୁଥିଲା ଏବଂ ସେଥିରେ ତାର ବକେୟା 20 କୋଟି ଟଙ୍କା ଥିଲା ଏବଂ ଏ 20 କୋଟି ଟଙ୍କା ସରକାର କୌଣସି କାରଣରୁ ପେମେଣ୍ଟ କଲେ ନାହିଁ। ସିଏ କୋର୍ଟକୁ ଗଲା, ଆର୍ବିଟ୍ରେସନ୍ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ। ଯେତେ କୋର୍ଟ ଗଲା ପରେ ଯେତେବେଳେ ସେ କୋର୍ଟରେ ହାରିଗଲେ, ତାପରେ ସରକାର ଗଲେ ହାଇକୋର୍ଟକୁ, ହାଇକୋର୍ଟରେ ସରକାର ହାରିଲେ ଏବଂ ସୁପ୍ରିମକୋର୍ଟରେ ପୁଣି ଆଉଥରେ ପିଟିସନ୍ କଲେ, ସୁପ୍ରିମକୋର୍ଟରେ ମଧ୍ୟ ହାରିଲେ। ହାରିଲା ପରେ ସୁପ୍ରିମକୋର୍ଟ ତାଙ୍କୁ 100 କୋଟି ଟଙ୍କାର ଫାଇନ୍ କଲେ ବା ଜରିମାନା କଲେ ବା ତଣ୍ଡ ଗଣିବା ପାଇଁ କହିଲେ। ଏବଂ ସେ ତଣ୍ଡ ଗଣିବା ପାଇଁ ଯେତେବେଳେ କହିଲେ, ସେତେବେଳେ ଆପଣଙ୍କର ବିଭାଗ କୌଣସି ମାନେ ଆଦୌ ଶୁଣିଲେ ନାହିଁ। ଏଠି ମୋ କଥା ହେଉଛି ଯେ 100 କୋଟି ଟଙ୍କା ଯେଉଁ ଆଜି ଫାଇନ୍ କରାଗଲା, ଏ ଟଙ୍କା କେଉଁଠୁ ଆସିବ, କିଏ ଦେବ? ଏବଂ ବିଶେଷ କରିକି ଏଠି ବଡ଼ ଦୁର୍ଭାଗ୍ୟର କଥା, ମାନ୍ୟବର ସମ୍ପୃକ୍ତ ପୂର୍ତ୍ତ ବିଭାଗର ମନ୍ତ୍ରୀ କହୁଛନ୍ତି ଏ ବିଷୟରେ ମୁଁ ଆଦୌ ଜାଣିନାହିଁ, ମୋତେ ବିଭାଗ କହିନାହିଁ ଏବଂ ସବୁବେଳେ ଏଟା ଆମର ତ ଇ ପେମେଣ୍ଟ ହୁଏ ଏବଂ ମୁଁ ଜାଣିନାହିଁ। ଏବଂ ଏଇଟା ସେ ଗଣମାଧ୍ୟମରେ କହିଛନ୍ତି ଏବଂ ଇ ପେମେଣ୍ଟ କରାଯାଏ ଏବଂ ବର୍ତ୍ତମାନ ମୁଁ ଜାଣିନାହିଁ, ମୁଁ ତଦନ୍ତ ମୁଁ ଏଟା ସମୀକ୍ଷା କଲା ପରେ କହିବି। ଏଠି କଥା ହେଉଛି ଆପଣଙ୍କର ସୁପ୍ରିମକୋର୍ଟ ତାହେଲେ ଗଲା କିଏ? ଯଦି ମନ୍ତ୍ରୀ ଯାଇନାହାନ୍ତି, ବିଭାଗ କାହାକୁ ନେଇକରି ଗଲା? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଠି 100 କୋଟି ଟଙ୍କା ତଣ୍ଡ ଗଣିବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ଏ କଥାଟାକୁ ଯେତେବେଳେ ସୁପ୍ରିମକୋର୍ଟ ବାରମ୍ବାର ବିଭାଗକୁ ନୋଟିସ୍ କଲେ ଏବଂ ବିଭାଗ ଶୁଣିଲା ନାହିଁ, ସରକାର ଶୁଣିଲେ ନାହିଁ, ତାପରେ ସୁପ୍ରିମକୋର୍ଟ ଅର୍ଡ଼ର କରିକିରି ପୂର୍ତ୍ତ ବିଭାଗର ଆପଣଙ୍କର 9ଟି ଟେବୁଲ, 9ଟି ଚେୟାର ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୁପ୍ତ ତଥ୍ୟ ଥିବା ସରକାରଙ୍କର 18ଟି କମ୍ପ୍ୟୁଟରକୁ ମଧ୍ୟ L&T company ନେଇଯାଇଛି। ବର୍ତ୍ତମାନ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ତଥ୍ୟ ସରକାରଙ୍କର ଗୁପ୍ତ ତଥ୍ୟ ଯେତେବେଳେ ଲିକ୍ ହେଇଯିବ, ତାହେଲେ ସରକାରଙ୍କର ଅବସ୍ଥା କ'ଣ ହେବ? ସେ ଦୃଷ୍ଟିକୋଣରୁ ଏ କଥା, ଏ ପ୍ରସଙ୍ଗକୁ ଆମେ ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ। ତାକୁ ସରକାର ଜାଣି ଶୁଣିକରି ଆଜି ଆଗ୍ରହ କରିଦେଇଛନ୍ତି। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ କାହିଁକି କୁହାଗଲା ନାହିଁ ବା ମୁଖ୍ୟମନ୍ତ୍ରୀ ଜାଣିକରି କାହିଁକି ଚୁପ୍ ରହିଲେ, ପୂର୍ତ୍ତ ବିଭାଗ କାହିଁକି କହିଲେ ମୁଁ ଜାଣିନାହିଁ ବୋଲି, ତାହାର ଜବାବ କିଏ ଦେବ? ସେ ଦୃଷ୍ଟିକୋଣରୁ ଏ ମୁଲତବୀ ପ୍ରସ୍ତାବକୁ ଜାଣି ଶୁଣିକରି ଏଠି ବାଚସ୍ପତି ଆଗ୍ରହ କରିଦେଇଛନ୍ତି। ଆମେ ଏହାକୁ କୌଣସି ପ୍ରକାରରେ ଗ୍ରହଣ କରିପାରୁନାହୁଁ। ଏ କଥା ନିଶ୍ଚିତ ଭାବରେ ବିଧାନସଭାରେ ଯେଉଁ ପ୍ରଶ୍ନ ଶୂନ୍ୟକାଳ ସମୟରେ ଯେଉଁ କଥାକୁ ଆମେ ଉଠେଇଲୁ, ତାର ଉତ୍ତର ଦେଇପାରିଲେ ନାହିଁ। ଏଣୁ ବର୍ତ୍ତମାନ ବିଧାନସଭା ମୁଲତବୀ ଅଛି। ଏହାପରେ ମଧ୍ୟ ଆମେ ବାଚସ୍ପତିକୁ ଜବାବ ମାଗିବୁ। ଆମର ଅଧିକାର ଅଛି ମୁଲତବୀ ପ୍ରସ୍ତାବ ଆଣିବାରେ, କାହିଁକି ଏଥିରେ ସରକାର ଏବଂ ବାଚସ୍ପତି ଟାଳଟୁଳ ନୀତି ଅବଲମ୍ବନ କରିକରି ବିରୋଧୀ ଦଳର ଯେଉଁଟା ଅଧିକାର ଅଛି ମୁଲତବୀ ପ୍ରସ୍ତାବ କାହିଁକି ଆଗ୍ରହ କଲେ, କଣ୍ଠରୋଧ ସେ କରିଛନ୍ତି।